ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଶିବ ପୁରାଣରୁ ସଦାଶିବଙ୍କ ମସ୍ତକରେ ଚନ୍ଦ୍ର କାହିଁକି, ଭଗବାନ ଶିବଙ୍କ ମସ୍ତକରେ କାହିଁକି ଚନ୍ଦ୍ର ଅଛନ୍ତି ସେଇ ବିଷୟରେ ଜାଣିବା। ହେଲେ ଜାଣିବା ଆଗରୁ ସାଙ୍ଗମାନେ, ଆପଣଙ୍କୁ ଅନୁରୋଧ, ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ବି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦିଅନ୍ତୁ। ଚାଲନ୍ତୁ ତେବେ ସାଙ୍ଗମାନେ, ଆରମ୍ଭ କରିବା। ଭଗବାନ ଶିବଙ୍କର ମସ୍ତକରେ ଚନ୍ଦ୍ର କାହିଁକି ଅଛନ୍ତି, ଚାଲନ୍ତୁ ଜାଣିବା। ସନତ କୁମାରଙ୍କୁ ଚାହିଁ ଋଷିଗଣ ପ୍ରଶ୍ନ କଲେ, ହେ ମହାଭାଗ, କୁହନ୍ତୁ ଶିବଙ୍କ ମସ୍ତକରେ ଚନ୍ଦ୍ର କାହିଁକି ଅଛନ୍ତି? ବ୍ରହ୍ମାଣ୍ଡରେ ତାଙ୍କର ନାମ କାହିଁକି ଚନ୍ଦ୍ରଶେଖର ହେଲା, ଏକଥା ଆମକୁ ବୁଝେଇ କୁହନ୍ତୁ। ସନତ କୁମାର କହିଲେ, ହେ ଋଷିମଣ୍ଡଳୀ, ଯାହା ପ୍ରଶ୍ନ କଲ ସେ କଥା ମୁଁ କହୁଛି ଶୁଣ। ଦିନେ ମାତା ପାର୍ବତୀ ସଦାଶିବଙ୍କୁ ପୁଛା କଲେ, ଆପଣଙ୍କ ମସ୍ତକରେ ଯେଉଁ ଅର୍ଦ୍ଧଚନ୍ଦ୍ର ଧାରଣ କଲେ ମୋତେ କୁହନ୍ତୁ। ପ୍ରିୟାର ବିନୟ ଭକ୍ତିଭାବ ଦେଖି ସଦାଶିବ କହିଲେ, ହେ ପାର୍ବତୀ, ତୁମେ ପ୍ରଥମେ ସତୀ ନାମ ଧାରଣ କରି ଦକ୍ଷ ରାଜାଙ୍କ ଘରେ ଥିଲ। ପିତାଙ୍କ ଯଜ୍ଞ ଦେଖିବାକୁ ଯାଇ ଯଜ୍ଞ କୁଣ୍ଡରେ ପଡ଼ି ପ୍ରାଣ ହରାଇଲ। ମୋ ମନରେ ବହୁତ ଦୁଃଖ ଜାତ ହେଲା। ଉଦ୍ୟାନକୁ ଗଲି, ମନ ସ୍ଥିର ହେଲା ନାହିଁ। ଏକ ବୃକ୍ଷ ମୂଳରେ ବସିଲି। ପାଖରେ ଥିବା ନଦୀରେ ସ୍ନାନ କରି ପର୍ବତ କନ୍ଦର ଭ୍ରମଣ କଲି। ମୁଁ ଶେଷରେ କଠୋର ତପ କଲି। ଯେଉଁ ବୃକ୍ଷ ମୂଳରେ ବସିଲି, ସେ ବୃକ୍ଷ ଜଳିଗଲା। ମୋର ତପ ଅଗ୍ନି ଆକାଶକୁ ରୁଦ୍ଧ କଲା। ରବି ଶଶାଙ୍କ ତେଜ ନିୟନ ହେଲା। ଯମରାଜାଙ୍କୁ ଜରା ଆକ୍ରମଣ କଲା। ଦେବତା, ନର, ରାକ୍ଷସ, ଗନ୍ଧର୍ବ, ପୃଥିବୀ ବାସୀମାନେ ସମସ୍ତେ ବାକୁଳ ହେଲେ। ସୁରପତି ଅମରମାନଙ୍କୁ ସଙ୍ଗରେ ଧରି ପିତାମହଙ୍କ ପାଶକୁ ଗଲେ। ତାଙ୍କୁ ପ୍ରଶ୍ନ କଲେ, ଏ ପ୍ରଚଣ୍ଡ ଅନଳ ଜାତ ହେବାର କାରଣ କ'ଣ? ଇନ୍ଦ୍ରଙ୍କର ବଚନ ଶୁଣି ପିତାମହ କହିଲେ, ପ୍ରଭୁ ଶଙ୍କର ସତୀଙ୍କ ବିରହ ସହ୍ୟ କରି ନପାରି ତପ କରୁଛନ୍ତି। ତେଣୁ ତାଙ୍କର ତପସ୍ୟା ଅଗ୍ନିଜାତ ହେଉଛି। ତେଣୁ ଆମେ କିଛି ପ୍ରତିକାର ନ କଲେ ପୃଥିବୀ ଧ୍ୱଂସ ହୋଇଯିବ। ଏସବୁ ଚିନ୍ତା କରି ପିତାମହ ଚନ୍ଦ୍ରଙ୍କୁ ସଙ୍ଗରେ ନେଇ ମହାଦେବଙ୍କ ପାଖକୁ ଗଲେ। ଅମୃତ କଳସ ମଧ୍ୟ ସଙ୍ଗରେ ନେଇ ତାଙ୍କୁ ବିନୟ ହୋଇ କହିଲେ, ହେ ପ୍ରଭୁ ଆଶୁତୋଷ, ଏହା ଗ୍ରହଣ କରନ୍ତୁ। ସୁବାସିତ ଦ୍ରବ୍ୟ ଚୁଆ ଚନ୍ଦନ ମୋତେ ଦିଅନ୍ତେ। ମୁଁ ଆଗ୍ରହଣ କରି ବିହଳିତ ହୋଇଗଲି। ସେ ଦ୍ରବ୍ୟମାନ ମୁଁ ଗ୍ରହଣ କରନ୍ତେ ଚନ୍ଦ୍ର ମୋର ମସ୍ତକ ବାସ କଲେ। ଶେଷରେ ମୋର ସତୀ ବିରହ ଜାଳା ଉପଶମ ହୋଇଗଲା। ମୁଁ ଆନନ୍ଦିତ ହେଲି। ମୋର ନାମ ଚନ୍ଦ୍ରଶେଖର ଚନ୍ଦ୍ରମୌଳି ଶଶାଙ୍କ ଶେଖର ସୋମେଶ୍ୱର ନାମରେ ମୁଁ ବିଦିତ ହେଲି। ଏହି ଗ୍ରନ୍ଥ ଯେ ପଢ଼ିବ ବା ଶୁଣିବ, ତାଙ୍କୁ ପ୍ରଭୁ ସଦାଶିବଙ୍କର ପ୍ରିୟ ହେବ। ସମସ୍ତ ରିଷ୍ଟ ଖଣ୍ଡନ କରିବେ, ବିପଦରୁ ଉଦ୍ଧାର କରିବେ, ମହାଦେବ ଖଣ୍ଡନ କରିବେ। ସାଙ୍ଗମାନେ, ଆମ ଭିଡ଼ିଓ ତ ଆପଣମାନେ ଜାଣିଲେ, ଶୁଣିଲେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ହର ହର ମହାଦେବ ନିଶ୍ଚିନ୍ତ ଲେଖିଦିଅନ୍ତୁ। ରହୁଛି, ନମସ୍କାର।